ତ ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ସବୁଥରକ ହାତୀ ଦେଖି ଆସୁ, କିନ୍ତୁ କେତେବେଳେ ହାତୀ ଦେଖିପାରୁନୁ। ଆଜି ଫାଇନାଲି ଫାଷ୍ଟ ହାତୀ ଦେଖୁଛୁ, ପୁଣି ପଦାରେ। ତ ଦେଖିବା ତ ଆମର ଏଇ ସାଙ୍ଗମାନେ, ଫାଇନାଲି ଆଜି ହିଁ ହାତୀ ତ ଦେଖା ଚାଲିଛି। ବା ଆମର ଏଇଠି ଆସିକି ଲୁଚିକି ବସିଛି। କିଏ ଅଛି ଏଠି? ନା। ଆଜିର କଣ ହାତୀ ପାଣିକୁ ଆସିନାହାନ୍ତି? ହଁ। ତ ସାଙ୍ଗମାନେ, ଫାଇନାଲି ଦେଖିପାରୁଥିବେ, ଏତେ ସମୟ ଅପେକ୍ଷା କରିବା ପରେ ଗୋଟେ ହାତୀ ଆସିକି ଆମର ପାଣି ପିଉଛି, ଦେଖିପାରୁଥିବେ। ତ ପୁରା ଚୁପ୍ ହେଇକି ବସିବାକୁ ପଡ଼ିବ, କାରଣ ଯଦି ଆମେ ପାଟି କରିବା ହେଲେ, ମୁଁ ଯଦି କହିବି କିଛି ହେଲେ, ତାହେଲେ ହାତୀ ଚଟକିନା ସେଇ ଜିନିଷଟାକୁ ଶୁଣି ଦେଇପାରେ। ସେଥିପାଇଁ ହାତୀ ପଳେଇବ। ସେଥିପାଇଁ ଟୋଟାଲ୍ ଭିଡ଼ିଓରେ ମୁଁ କିଛି ନା କିଛି ଭଏସ୍ ଓଭର୍ ଦେବାକୁ ମୋତେ ପଡ଼ିବ, ତ ଆଡ଼ଜଷ୍ଟ ଟିକେ କରିଦେବେ। ତ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ହାତୀ ତାର ମନ ଖୁସିରେ ପାଣି ପିଉଛି। ତ ଆପଣମାନେ ତ କେବଳ ଏଇ ଗୋଟିଏ ହାତୀ ଦେଖୁଛନ୍ତି। ଏ ଭିଡ଼ିଓଟା ପୁରା ଲାଷ୍ଟ ଟାଇମ୍ ଦେଖିଲେ ଆପଣମାନେ ଦେଖିପାରିବେ କେତେ ହାତୀ ଆଜି ଆସିଥିଲେ। ସବୁଥରକା ଆସନ୍ତିନି, ଆଜି କିନ୍ତୁ ପ୍ରବଳ ହାତୀ ଆସିଛନ୍ତି ହାରି। ତ ହାତୀକୁ ଜୁମ୍ କରିବା ଚକରେ ଏପଟେ ଦେଖିପାରୁଥିବେ, ମୁଁ ମୋ ଆଡ଼କୁ ଯେହେତୁ ବୁଲେଇ ଦେଇଛି, କେବଳ ମୋ ପାଟି ତକ ହିଁ ଦେଖାଯାଉଛି। ତ ପାଟିରେ ମୁଁ କିଛି କହୁଛି ଚୁପ୍ରେ, ତ ଟିକେ ଆଡ଼ଜଷ୍ଟ କରିଦେବେ। ସବୁ ଜିନିଷ ଆଡ଼ଜଷ୍ଟ କରିଦେଲେ ହେଇଯିବ। ତ ଏମିତି କିଛି କଥା, ଏଇଭଳିଆ ଭାବରେ ହାତୀ ଆମେ ଆସୁଛୁ ଦେଖିବା ପାଇଁ। ତ ସାଙ୍ଗମାନେ, ଆଉ ଗୋଟେ ହାତୀ ଆସୁଛି। ୟାର ତ ଆଉ ଗୋଟେ ହାତୀ, ମା ଛୁଆ ଦୁଇଟା ଆସୁଛନ୍ତି। ତ ସାଙ୍ଗମାନେ, ଆପଣମାନେ ଫାଷ୍ଟରେ ଦେଖିଥିଲେ ଗୋଟେ ହାତୀଟା ଆସିକି ପାଣି ପିଉଥିଲା। ବର୍ତ୍ତମାନ ଆଉ ଗୋଟେ ହାତୀଟା ଆସିକି ଆମେ ଯେଉଁଠି ଆଗରୁ ଯାଇକି ବାହାକା ସବୁ ବସୁ ଆମ୍ବ ଗଛ ମୂଳେ, ସେଇ ହୁଡ଼ାକୁ ଦେଖିପାରୁଥିବେ, ପଳେଇ ଆସିଛି ଗୋଟେ ହାତୀ। ଓ ଏପଟେ ଦେଖିପାରୁଥିବେ, ସେତେବେଳେ ଯେଉଁ ଆମର ଯେଉଁ ହାତୀଟା ପଳେଇଲା, ଯେଉଁ ପେଁ କଲା, ସେଇ ପେଁ ସାଉଣ୍ଡରେ ଆମର ଶ୍ରୁତି ପ୍ରତିମା ହେକା ସବୁ ଶୁଣିକି ଧାଇଁଛନ୍ତି। ଏପଟେ ଦେଖିପାରୁଥିବେ, ଧାଇଁକି କେଡ଼େ ଦାରି ଆସୁଛନ୍ତି। ପିଲା। ମାନେ ଏତେ ଥର ଆସିକି ହାତୀ ଦେଖିଲେ ନା, ଆଜି ଗୋଟେ ହାତୀ ଆସିକି ପାଣି ପିଇକି ପଳେଇଲାଣି।
ଗଲାଣି, ଦେଖିଛ ତମେ, ଦେଖ ପିଲାଣି।
ମାନେ ଆମେ ଆସିଲୁ, ସେ ଆସିଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ପ୍ରଥମରୁ କହିଥିଲି ବା ମନା କରୁଛି ପାଟି କରିବା ପାଇଁ, ତ ଆମେ ପୁରା ସାଇଲେଣ୍ଟ ହେଇକି ବସିଛୁ। କିନ୍ତୁ ମଝିରେ ମଝିରେ ଏମିତି ଖିଙ୍ଗିନା ହସି ଦେଉଛୁ, ହାତୀ ଏକାଥରେ ଫୁସ୍ ହେଇକି ପଳାଉଛି। ଆଉ ଗୋଟେ କଥା ହେଲା, ଯେତେବେଳେ ହାତୀ ଦେଖି ଆସିବ, ଏଇ ସୁତିକୁ କେତେବେଳେ ଆଣିବନି। ଦେଖିପାରୁଥିବେ ସେ କେମିତି ଏପଟ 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 ହେଉଛି। ତାକୁ ଦେଖିକି ଫାଷ୍ଟ ହାତୀ ଆମର ଆଗ ପଳାଉଛି। ସେଥିପାଇଁ ତାକୁ କେତେବେଳେ କୁଆଡ଼େ ନବନି। ତ ସାଙ୍ଗମାନେ, ଫାଇନାଲି ଆମେ ଏତେ ଥର ଆସିଛୁ, କେତେବେଳେ ହାତୀ ଦେଖିନୁ। କେଉଁ ବି ଜଙ୍ଗଲ ଭିତରେ ଦେଖିକି ପଳେଇଛୁ। ଆଜି ପୁରା ଟୋଟାଲି ପଦା ବାହାରକୁ ବାହାରିଛନ୍ତି। ତ ହାତୀ ତ ଦେଖିପାରୁଥିବେ କେମିତି ମାଙ୍କଡ଼ ହେଉଛନ୍ତି। ମାନେ ତମେ ଯଦି ଯେତେ ଯେତେ ନୀରବ ହେଇକି ବସିବ, ସେ ସେଡ଼େ ଜଲ୍ଦି ଆସିକି ପାଣିରେ ପଡ଼ିବେ। ଯଦି ତମେ ପାଟି କରିବ ହେଲେ ସେ ପାଣିକୁ ଆସିବେନି। ହେଇଠି ଆଉଛି ଆଉଛି, ଯାଉନି ଆଗକୁ। ତ ଆପଣ ଯଦି ଯେତେ ତୁନ ତାନ ହେଇକି ବସିବେ, ସେଥିପାଇଁ ମୁଁ ଏ ଭିଡ଼ିଓରେ ଅଧା ମୋର ଆବାଜ ଦେବି, କାରଣ ଯଦି ପାଟି ମୁଁ କିଛି ପାଟି କରିନି, ସେଥିପାଇଁ ଅଧା ଆବାଜ ଦେବାକୁ ପଡ଼ିବ। ତ ଯଦି ପାଟି କରିବେ, ତାହେଲେ ସେ ଟୋଟାଲି ପାଣି ପାଖକୁ ଆସିବେନି। ସେଥିପାଇଁ ସବୁବେଳେ ଲୁଚିକି ଭିଡ଼ିଓ କରିବାକୁ ପଡ଼ୁଛି। ତ।
ତ ଏଇଟା ପୁରା ଆମ ଗାଁର ଟୋଟାଲି କହିବାକୁ ଗଲେ ହାତୀ ପାର୍କ। ମାନେ ଖରାଦିନ ହେବ ମାନେ, ଖରାଦିନ ଆରମ୍ଭ ହେବ ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ହାତୀ ସବୁବେଳେ ଏମିତି ଆସିବେ ପାଣି ପିଇବା ପାଇଁ। ତ ଗାଁର ଆଗରୁ ଗାଁର ସବୁ ଲୋକ ଆସନ୍ତି ଦେଖିବା ପାଇଁ। ଏବେ ସବୁ ଲୋକ ଦେଖିକି ଅଭ୍ୟାସ ହେଇଗଲାଣି, ଆଉ କ'ଣ ଦେଖିବେ, ସେଥିପାଇଁ ଆଉ ଆସୁନାହାନ୍ତି। ତ ଆଜି 10ଟା ଖଣ୍ଡେ ହାତୀ ଆସୁଛନ୍ତି। ତ ଆପଣ ଯେତେ ଚୁପ୍ ହେଇକି ବସିବେ, ସେତେ ଜଲ୍ଦି ହାତୀ ଆସିବେ।
ଫାଇନାଲି ଆଜି ହାତୀ ଦେଖିଲୁ। ହ୍ୟାଲୋ ସାଙ୍ଗମାନେ, ଆମେ ଫାଇନାଲି ଆଜି ହାତୀ ଦେଖିବାକୁ ଆସିଛୁ। ଯେବେ ବି ଆସୁଥିଲୁ ହାତୀ ଦେଖୁନଥିଲୁ, ଦେଖୁଥିଲୁ ହେଲେ ଟୋଟା ଭିତରେ ଥିଲେ। ଏବେ ପାଣିରେ ପଡ଼ିବାକୁ ଆସୁଛନ୍ତି ଆଉ।
ତ ମାନେ ଆମେ ଯେତେ ଥର ବି ହାତୀ ଦେଖି ଆସିଛୁ, ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ। ତ ଆମେ ସେଇ ହୁଡ଼ାରେ ରହିକି ଟୁଟା ଭିତରେ ହାତୀ ଥିବେ, ଯେଉଁ ଝାପ୍ସା ଝାପ୍ସାରେ ଆମେ ଟିକେ ଦେଖେଇଦେବୁ ଖାଲି, ନୁହେଁ ତ ସେଇଟା। କିନ୍ତୁ ଆଜି ଫାଇନାଲି ଆମେ ପୁରା କ୍ଲିଅର୍ ଦେଖେଇବୁ ହାତୀ କେମିତି, ହାତୀ ଯେଉଁ ପାଣି ପିଇବାର ଆସିବ। ପ୍ରତିମା ତ ସେ ତୁଟାରେ ତାଙ୍କର ଥିଲେ, ମୁଁ ଆଗକୁ ଆସିଥିଲି ବାହାକା ସହିତ। ତ ଗୋଟେ ହାତୀ କେମିତି ପାଣି ପିଇକି ଗଲା, ସେଇଟା ଆପଣମାନେ ଦେଖିଥିବେ। ତ ଆହୁରି କେତେ ଗୁଡ଼େ ହାତୀ ଅଛନ୍ତି ତୁଟା ଭିତରେ, ସେ ପାଣି ପିଇ ଯେତେବେଳେ ପୋଖରୀ ଭିତରକୁ ଆସିବେ ଆମେ ଦେଖେଇବୁ ଆପଣମାନଙ୍କୁ। ସୁତିଅକା ତ ଡେଲି ଦେଖୁଥିବେ ହାତୀ, ନୁହେଁ ତ?
ହାତୀ ଏବେ ଖୁଙ୍କାରୁଛନ୍ତି, ଆସିବେ ଆଉ।
ତ ସୁତିଅର ତୁଟାଟା ଯେହେତୁ ପାଖରେ ତାଙ୍କର, ଏଇ ପୋଖରୀ ପାଖରେ, ସେ ସବୁବେଳେ ଆସିକି ଦେଖନ୍ତି। ମୁଁ ଯେତେବେଳେ ଆସେ ସେତେବେଳେ ମୁଁ ହାତୀ ଦେଖିପାରେନି, ସେଥିପାଇଁ ଭିଡ଼ିଓରେ କହେ ମୁଁ ଯେଉଁଦିନ ଆସୁଛି ହାତୀ ବାହାରିବନି କିଛି। ତ ହାତୀ ଆସନ୍ତୁ, ଆପଣମାନଙ୍କ ସହିତ କ'ଣ ଦେଖା।
ଦେଖା କରିଦେବ।
ସାଙ୍ଗମାନେ, ଏବେ ପୁରା ଫାଇନାଲ୍ ଟୋଟାଲି ସବୁତକ ହାତୀ ଆମର ତୁଟା ଭିତରକୁ ପଳେଇ ଆସୁଛନ୍ତି। ବା ମୋତେ ଡାକିଲା, କହିଲା ଆସ ଜଲ୍ଦି ଭିଡ଼ିଓ କରିବୁ, ନହେଲେ ହାତୀ ସବୁ ପଳେଇବେ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଧାଇଁ ଚାଲିଛି, ତ ବା ପାଖରେ ପହଞ୍ଚିଗଲି।
କାମ ଘୋଡ଼ିବେ।
କ'ଣ?
ମୁଁ ଟିଣ ବାଢ଼ିବି।
ଆଉ ପାଣିରେ ପଡ଼ିବେନି?
ଆସିବେ ରାତିକି ନା ପାଇଲୁ?
ହଁ।
ମୁଁ ଟିଣଟା ବାଢ଼ୁଛି।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ହାତୀ। ତ ହାତୀ ଯେଉଁ ଦେଖିବା ପାଇଁ ବା କହିଲା ଡ୍ରେସ୍ ଖୋଲିଦେ, ସେଥିପାଇଁ ଡ୍ରେସ୍ ଖୋଲିଦେଲୁ। ବର୍ତ୍ତମାନ ତାଙ୍କୁ ଭଗିବା ପାଇଁ ବା ଟିଣ ବାଡ଼େଇବ। ଭାଇ, କେତେ ହାତୀ ଦେଖିବାନି। ସବୁ ତ ପଳେଇଲେ ରେ ମୋ। ତ ଫାଇନାଲି ସବୁ ତକ ହାତୀ ଆମର ପଳେଇଲେ। ଏ ସୁତି, ମୋ ବ୍ୟାଗଟା ଆଣିଲୁନି? ଯା ଧରିକି ଆସିବୁ, ଯା ଯା। ବେବି ଗଲୁ, ମୋ ବ୍ୟାଗଟା ଧରିକି ଆଇବୁ, ଯା ଯା ଯା। ଖାଇ ତ ଦେଇଥିବେ ସବୁ ତ।
ହାତୀ ନା?
ଗୁଛାଡ ପୁରା ଗୁଛା। ଦେଖିଛୁ?
ହଁ, ମୁଁ ଦେଖିଛି। ମୁଁ ବାତ ପଛ ପଛାଉଥିଲି।
ଗୋଟେ କୁ କରେ କୁ କରେ କୁ। ସତେ ଫାଇନାଲି ଆଜି ଏତେ ହାତୀ ଦେଖିଲେ, କ'ଣ କହିବୁ?
ଫାଇନାଲି ଆଜି ଏତେ ହାତୀ ଦେଖିଲେ, କେମିତି ଲାଗୁଛି ଏବେ?
କେମିତି ଲାଗୁଛି ମୁଁ ପଚାରୁଛି।
ଭଲ ଲାଗୁଛି।
ମୁଁ ପଚାରୁଛି।
ତମ ପଚାରିଲେ ମୁଁ ତ ହାତୀ ଦେଖିନି, କହିବି କଣ? ମୁଁ ଦେଖିଛି।
ତ ସାଙ୍ଗମାନେ, ଫାଇନାଲି ସେମାନେ ଏଇ ତୁଟାଟାରେ ହାତୀ ଥିଲେ, ସବୁତକ ହାତୀ ଥିଲେ। ଆମେ ଏ ହାତୀ ତ ଘଉଡ଼ିବା ପରେ ଆସିଲୁ ଏ ତକ ଆମ୍ବ ଗୋଟିବା ପାଇଁ। ତ ଟୋଟାଲି ପୋଛିକି ତ ଖାଇ ଦେଇଛନ୍ତି, ଯାହା ଗୋଟେ ଗୋଟେ ପଡ଼ିଛି ତାକୁ ଗୋଟେଇକି ନେଉଛୁ ଆମେ ଆମ୍ବ। ସୁତି ଢେର ଗୋଟେ ଦେଲାଣି ହାତ। ଆମ୍ବ ସବୁ ପୋଛିକି ଖାଇ ଦେଇଛନ୍ତି, ନୁହେଁ? ଆମ୍ବ ସବୁ ପୋଛିକି ଖାଇ ଦେଇଛନ୍ତି, ଯାହା ଗୋଟେ ଗୋଟେ ପଡ଼ିଛି ଗୋଟେ ଗୋଟେ ପୋଛିକି ନେବା କଥା। ପ୍ରତିମା ଆମର ପଳେଇଲାଣି। ସୁତି,